ଗାଁକୁ ନାହିଁ ପକ୍କା ରାସ୍ତା, ଫ୍ଲୋରାଇଡ଼ ମିଶା ପାଣି ହିଁ ସାହା ଭରସା। ସ୍କୁଲକୁ ବନ୍ଦ କରିଦେଲା ତତ୍କାଳୀନ ବିଜେଡି ସରକାର। ସମସ୍ୟା ଘେରରେ ମାଲପଡା।
ଉପାନ୍ତରେ ସରକାରଙ୍କ ଯୋଜନା କେତେ ପହଞ୍ଚିଛି, ସିଧାସଳଖ ଗ୍ରାଉଣ୍ଡ ଜିରୋକୁ ଯିବା, ସ୍ଥିତି ପରଖିବା।
ଏ ହେଉଛି ବଲାଙ୍ଗିର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ କପିଲାଭଟା ପଂଚାୟତ ମାଲପଡା ଗାଁ। ଜିଲ୍ଲାର ଶେଷ ସୀମାରେ ଗାଁଟି ରହିଥିବାରୁ ହୁଏତ ବିକାଶର ଆଢୁଆଳରେ ରହିଯାଇଛି। ଗାଁରେ 1973 ମସିହାରେ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ ହୋଇଥିଲା। ହେଲେ ଛାତ୍ରଛାତ୍ରୀ କମ୍ ଥିବାରୁ ସ୍କୁଲକୁ ବନ୍ଦ କରିଦେଲା ତତ୍କାଳୀନ ବିଜେଡି ସରକାର। ଫଳରେ ପ୍ରଥମ ଶ୍ରେଣୀ ପାଠ ପଢ଼ିବା ପାଇଁ ବରତୁଣ୍ଡା ଏବଂ କପିଲାଭଟା ସ୍କୁଲକୁ ଯାଉଛନ୍ତି କୁନି କୁନି ପିଲା, ଯାହାକୁ ନେଇ ଅଭିଭାବକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଅନ୍ୟପଟେ ଗାଁରେ ଥିବା ନଳକୂପରୁ ବାହାରୁଛି ଫ୍ଲୋରାଇଡ଼ ମିଶା ପାଣି। ପାଣି ପିଇ ଅନେକ ରୋଗର ଶିକାର ହେଉଥିବାରୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ତ ଆମେ ନାଇଁ ଜାନୁ, ହେଲେ ଆମ ଗାଁ ସ୍କୁଲକେ ପିଲା କମ୍ ହେଲେ ବେଲେ 73 ସାଲ ସ୍କୁଲଟା ଆମର ଚାଲୁ ହେଲା। ଆଉ ଯେତ୍କି ବେଲେ ହେତ୍କି ବେଲେ ଛୁଆମାନେ ତ ସବୁ ଗାଁରେ ପଢ଼ୁଥିଲେ, ଆଜିକାଲି ଯିବାରେ ଅସୁବିଧା ହେଉଛି ଛୁଆମାନକେ। ତ ଆମ ଗାଁରେ ସ୍କୁଲଟା ଚାଲୁ କଲେ ଭଲ୍ ହେତା, ଛୁଆମାନେ ଉପକୃତ ହେତୁ, ଛୁଆମାନେ ପଢ଼ି ପାରତେ। ଆମେ ଗରିବ ଦୁଃଖୀ ଲୋକ, କାମ ଛୁଆକେ ଛାଡ଼ି ଯିବାକେ ପଡ଼ୁଛେ। 5 ବର୍ଷର ପିଲା ତ ଯାଇ ନାଇଁ ପାରେ, ଛୁଆ ପୁରା ନାଇଁ ଯାଇପାରେ ସେ ବରତୁଣ୍ଡା ସ୍କୁଲ କି କପିଲାଭଟା ସ୍କୁଲ।
ଆମର୍ ଦେଶ୍ ସ୍ୱାଧୀନ ହେଇକରି ବହୁତ ବର୍ଷ ବିତିଗଲାନା, ଫେର୍ ବି ଆମର୍ ମାଲପଡା ଗାଁନେ ପକ୍କା ରାସ୍ତା ନାଇଁ ହେଇପାରବାର୍। ଇହାଦେ ମାଟି ରାସ୍ତାନେ ଆମର୍ ଛୁଆ ପିଲା ପଢ଼ି ଯାଇ ନାଇଁ ପାରବାର୍। ଏନ୍ତି ବାଇଗଣ ପିଆଜ ଚାଷ୍ ଯେନ୍ କରିଛୁଁ, ସେଟା ବିକ୍ରି ବଟା କର୍ବାର୍ ଲାଗି ବି ସେ ରାସ୍ତାନେ ଯାଇ ଆସି ନାଇଁ ବନବାର୍। ଆର୍ ଆମର୍ ମାଲପଡା ସ୍କୁଲ ବି 2-3 ବର୍ଷ ହେଲା ବନ୍ଦ ହେଇଯାଇଛେ ଆଜ୍ଞା। ଛୁଆ ପିଲା ସ୍କୁଲ ଯିବା ଲାଗି ବହୁତ ଅସୁବିଧା ହଉଛେ। ପାଣି କାଣା ଅସୁବିଧା ଅଛି ଯେ ଆଜ୍ଞା, କିଡ଼ନୀ ଫେଲର ବେଶୀ ହଉଛେ, ୟୁରିନ୍ ଇନଫେକ୍ସନ୍ ହଉଛେ।
ମାଲପଡା ଗାଁକୁ ଯିବାକୁ ହେଲେ ଏ ହେଉଛି ଏକମାତ୍ର ମୁଖ୍ୟ ରାସ୍ତା। ଗ୍ରୀଷ୍ମ ଋତୁରେ କିଛି ମାସ ଚଳିଯାଏ, କିନ୍ତୁ ବର୍ଷା ଦିନ ଆସିଲେ କଥା ସରିଲା। ସ୍ୱାଧୀନତାର ଅନେକ ବର୍ଷ ପରେ ମଧ୍ୟ ଗାଁକୁ ପକ୍କା ରାସ୍ତାଟିଏ ନାହିଁ। ଫଳରେ ଏହି ରାସ୍ତାରେ ଦୈନନ୍ଦିନ ଛାତ୍ରଛାତ୍ରୀ, ଲୋକମାନେ ଯିବା ଆସିବା କରୁଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହେଉଥିବା ମଧ୍ୟ ନଜର ରହିଛି। ଗାଁରେ ଦେଖାଦେଇଥିବା ବିଭିନ୍ନ ସମସ୍ୟା ନେଇ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଛନ୍ତି। ହେଲେ ଏଥିପ୍ରତି କେହି ବି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ ଆମେ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ପଚାରିବାରୁ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଭାବରେ ଯେନ୍ ମାଲପଡ଼ାରେ ଯେନ୍ ସମସ୍ୟାଟା ଦେଖା ଦେଇଛେ, ସେଟା ସେ ପୁରୁଣା ସରକାର ସେଟା ସୃଷ୍ଟି କରିଛେ। ସ୍କୁଲ ବି ଥିଲା, ME school ଥିଲା, ସେଟା ଉଠିଗଲା। ତଦ୍ୱାରା ପିଲାମାନେ ହଇରାଣ ହେଉଛନ୍, ନିଜର ଗାଁ ଛାଡ଼ିକରି ଅନ୍ୟ ଗାଁକେ ପଢ଼ି ଯାଉଛନ୍। ଆର୍ ଗୋଟେ ବଡ଼ ସମସ୍ୟା ହେଲା ଯେ ଦୀର୍ଘ ଦିନରୁ ମାଲପଡ଼ାକେ ରାସ୍ତା ହଉ ବୋଲିକି ଦାବି ହଉଛେ, କିନ୍ତୁ ସରକାର ପ୍ରଶାସନ କିଛି କର୍ଣ୍ଣପାତ ନେଇ କରବାର୍। ସେଥିର୍ଲାଗି ଆଉ ଥରେ ଆମେ ପ୍ରଶାସନକେ ଅନୁରୋଧ କରୁଛୁଁ, ମାଲପଡା ଗ୍ରାମକେ ଯଥାଶୀଘ୍ର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ସାମିଲ କରାଯାଉ।
ସେଟା ଆମର ବିଭିନ୍ନ ଯେଉଁ CFC SFCରେ ଫଣ୍ଡ ହଉ ୟା KVK ବିକାଶ ହଉ, ସେଇ ଭିତରେ ଆମେ ଇନକ୍ଲୁଡ଼ କରୁଛୁ। ସେଟା ଯଦି ଫିଜିବଲ୍ ଅଛି, ଆମେ ତାକୁ ଇମିଡ଼ିଏଟଲି ଟେକଅପ୍ କରିବୁ।
ଗ୍ରାମାଞ୍ଚଳରେ ଏବେ ବି ଅନେକ ଯୋଜନା ଅପହଞ୍ଚ, ଲୋକେ ମୌଳିକ ସୁବିଧାରୁ ବଞ୍ଚିତ। 24 ବର୍ଷର ସରକାରରେ ଲୋକଙ୍କ ଭାଗ୍ୟ ସୁଧୁରି ନଥିବା ବେଳେ ନୂଆ ସରକାରରେ ସମସ୍ୟାର ସମାଧାନ ହେବା ନେଇ ଆଶା। ତେବେ କେବେ ମାଲପଡ଼ାବାସୀଙ୍କ ସମସ୍ୟାର ସମାଧାନ ହେଉଛି, ତା ଉପରେ ନଜର।
ଉପାନ୍ତରେ ଫେଲ୍ ମାରିଛି ସରକାରଙ୍କ ବିଭିନ୍ନ ଯୋଜନା। ମାଲପଡା ଗାଁକୁ ନାହିଁ ପକ୍କା ରାସ୍ତା, ଗାଁରେ ଥିବା ସ୍କୁଲ ବନ୍ଦ ହୋଇଯାଇଛି। ଗାଁର ଲୋକେ ନାଇଁନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବିଭିନ୍ନ ସମୟରେ ଗ୍ରାମର ଲୋକେ ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ଠାରେ ଦୃଷ୍ଟି ଆକର୍ଷଣ କରିଛନ୍ତି, ହେଲେ ଫଳ ଶୂନ। ତେବେ ଦେଖିବାକୁ ବାକି ରହିଲା ଏ ଗାଁର ଯେଉଁ ବିଭିନ୍ନ ସମସ୍ୟାର ସମାଧାନ କେବେ କରୁଛନ୍ତି ରାଜ୍ୟ ସରକାର। କଣ୍ଟାବାଞ୍ଜିରୁ ହୁଲେଶ୍ୱର ହଂସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।